ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମଞ୍ଜା ରାଇ ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ବନେଇବି।
ମଞ୍ଜା ରାଇ ବନେଇବା ପାଇଁ ଏସବୁ ସାମଗ୍ରୀ: ଅମୃତଭଣ୍ଡା ଆଳୁ କାଟି ନେଇଛି, ମଞ୍ଜାକୁ କାଟି ନେଇଛି, ଏଥିରେ ସୋରିଷ, ଜିରା, ଅଦା। ଏବେ ମୁଁ କରେଇ ବସେଇ ନେଲି, ଅମୃତଭଣ୍ଡା ଆଳୁକୁ ପକାଇ ନେଲି। ସେଥିରେ ମଞ୍ଜା ଗୁଡ଼ିକ ଯେଉଁ କାଟିକି ରଖିଛି ତାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ଚାମଚ ହଳଦୀ ଦେଇଦେଲି। ତାକୁ ଏବେ ମିକ୍ସ କରିନେଲି। ତାକୁ ଏବେ ଘୋଡ଼େଇ ଦେଲି। ଏବେ ମଞ୍ଜାରୁ ପାଣି ବାହାରିଗଲାଣି, ଏବେ ସିଝି ବି ଗଲାଣି। ଏବେ ପେଷ୍ଟ ବନେଇବା ପାଇଁ ସୋରିଷ, ଅଦା, ଜିରାକୁ ଗ୍ରାଇଣ୍ଡ କରିନେବି। ମସଲା ମାପରେ ମୁଁ ପାଣି ଦେଇଦେଲି, ତାକୁ ଗ୍ରାଇଣ୍ଡ ହେବା ପାଇଁ ଛାଡ଼ିଦେଲି। ଏବେ ଗ୍ରାଇଣ୍ଡ ହେଇଗଲା। ଏବେ କରେଇ ବସେଇ ନେଲି, ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି। ସେଥିରେ ହଳଦୀ ହାଫ୍ ଚାମଚ ଦେଇଦେଲି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ମସଲା ଗୁଡ଼ିକ ଯେଉଁ ପେଷ୍ଟ କରିଛି ତାକୁ ପକାଇ ନେଲି। ମସଲାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ 2 ମିନିଟ୍ ଛାଡ଼ିଦେଲି ମସଲା ହେବା ପାଇଁ। ଏବେ ମସଲା ହେଇଗଲାଣି। ସେଥିରେ ମୁଁ ପରିବା ଗୁଡ଼ିକ ଯେଉଁ ସିଝେଇକି ରଖିଛି ତାକୁ ପକାଇ ନେଲି। ତାକୁ ଏବେ ମିକ୍ସ କରିନେବି। ମୁଁ ପ୍ରଥମରୁ ଲୁଣ ପକାଇ ସାରିଥିଲି, ଆଉ ଟିକେ ପକାଇ ନେବି ଏବେ। ଏବେ ସେଥିରୁ ପାଣି ବାହାରିଗଲାଣି। ଏବେ ମୋ ମଞ୍ଜା ରାଇ ହେଇଗଲାଣି। ଗୋଟେ ପ୍ଲେଟ୍କୁ ଖୋଲି ନେବି। ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। Thank you.